ବିରାଟ କୋହଲିଙ୍କ ବିରାଟ ପାରି, ଶ୍ରୀଲଙ୍କା ବିପକ୍ଷରେ କଲେ ଏକ ଚମତ୍କାର ଶତକ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଗୁଆହାଟୀରେ ଖେଳାଯାଇଥିଲା। ବିରାଟ କୋହଲି ଜାନୁଆରୀ 10 ଗୁଆହାଟୀରେ ନିଜର ଓଡିଆଇ କ୍ୟାରିୟରର 45ତମ ଶତକ ମାରିଛନ୍ତି। ଏହି ସମୟରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମାନ କରିଛନ୍ତି। ନଭେମ୍ବର 2019ରୁ ଏହା ଭାରତୀୟ ମାଟିରେ ବିରାଟ କୋହଲିଙ୍କ ପ୍ରଥମ ଶତକ। ଏହା ହେଉଛି ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟରର 73ତମ ଶତକ। ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ମ୍ୟାଚରେ ବିରାଟ କୋହଲିଙ୍କ ଏହା ହେଉଛି ନବମ ଶତକ। ଏହି ଶତକ କରିବା ପରେ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ଶ୍ରୀଲଙ୍କା ବିପକ୍ଷରେ ଆଠଟି ଶତକ ମାରିଥିଲେ, କିନ୍ତୁ ବିରାଟ ଶତକ ମାରିବା ପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର ଘରୋଇ ମାଟିରେ ତାଙ୍କର 20ଟି ଶତକ ଥିଲା, କିନ୍ତୁ ବର୍ତ୍ତମାନ କୋହଲି ମଧ୍ୟ ତାଙ୍କ ସହ ବରାବରି କରିଛନ୍ତି। ସଚିନ 160ଟି ମ୍ୟାଚରେ ନିଜର 20ଟି ଶତକ ହାସଲ କରିଥିବା ବେଳେ ବିରାଟ କୋହଲି କେବଳ 99ଟି ମ୍ୟାଚରେ 20ଟି ଶତକ ହାସଲ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ତାଙ୍କ ଶତକ ସହିତ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ବର୍ତ୍ତମାନ ଦୁନିଆର ପ୍ରଥମ ତଥା ଏକମାତ୍ର ବ୍ୟାଟ୍ସମ୍ୟାନ, ଯିଏକି ଦୁଇ ଦଳ ବିପକ୍ଷରେ ଅଧିକ ଶତକ ମାରିଥିବା ରେକର୍ଡ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଓଡିଆଇରେ ତାଙ୍କର ନଅଟି ଶତକ କରିଥିବା ବେଳେ ଏହା ପୂର୍ବରୁ ସେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଓଡିଆଇ ମ୍ୟାଚରେ ତାଙ୍କର ନଅଟି ଶତକ ରହିଥିଲା। ବିରାଟ କୋହଲିଙ୍କ ଇନିଂସ ବିଷୟରେ କହିବାକୁ ଗଲେ, ବିରାଟ 3 ନମ୍ବରରେ ବ୍ୟାଟିଂ କରି 87 ବଲରେ 113 ରନ୍ ସ୍କୋର କରିଥିଲେ। ବିରାଟ 12ଟି ଚାରି ଏବଂ ଗୋଟିଏ ଛକା ମାରିଥିଲେ। ବିରାଟ କୋହଲିଙ୍କ ତାଙ୍କ ଓଡିଆଇ କ୍ୟାରିୟରକୁ ଦେଖିବାକୁ ଗଲେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ ରନ୍ ରହିଛି। ସେ 2333 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ ବିପକ୍ଷରେ ସର୍ବାଧିକ ରନ୍ ରହିଥିଲା। ସେ 2261 ରନ୍ ସ୍କୋର କରିଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲି 2083 ରନ୍ ସଂଗ୍ରହ କରିଛନ୍ତି।